ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗଣଧାରଣା ଯୋଗୁଁ ସମସ୍ୟାରେ ଛାତ୍ରଛାତ୍ରୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବିଭିନ୍ନ ସ୍କୁଲରେ ପାଠ ପଢ଼ିବାରୁ ବଞ୍ଚିତ ହେଉଥିଲେ ଛାତ୍ରଛାତ୍ରୀ। ସ୍କୁଲ ଖୋଲି ନଥିବାରୁ ପିଲାମାନେ ଗାଁରେ ବୁଲି ବୁଲି ସମୟ କଟାଉଥିଲେ। ଅନ୍ୟପଟେ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପିଲାମାନଙ୍କ ପାଠପଢ଼ା ଠପ୍ ହୋଇଥିବା ଅଭିଯୋଗରେ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। କେବେ ସ୍କୁଲ ଖୋଲିବ ସେ ନେଇ କେହି ସ୍ପଷ୍ଟ ଉତ୍ତର ଦେଇପାରୁନାହାନ୍ତି। ଏପଟେ ଶିକ୍ଷକମାନେ ଆନ୍ଦୋଳନରୁ ଓହରିଥିବା କୁହାଯାଉଛି। ତେବେ ସ୍କୁଲ ପକ୍ଷରୁ ସେପରି କିଛି ସୂଚନା ଦିଆଯାଉନାହିଁ। କ'ଣ ହେବ ପିଲାଙ୍କ ଭବିଷ୍ୟତ, ତାକୁ ନେଇ ଚିନ୍ତାରେ ଅଭିଭାବକ।
ଯେଉଁ ପିଲାମାନେ ଆସୁଛନ୍ତି, ଯେଉଁ ପାଠପଢ଼ାରେ ତ ପ୍ରଥମ ହେଲା ଅବହେଳା ହେଉଛି ଶିକ୍ଷକମାନଙ୍କ ଦ୍ୱାରା। କିନ୍ତୁ ବର୍ତ୍ତମାନ ଯେଉଁ 2 ଦିନ ହେଲା, 3 ଦିନ ହେଲା ସ୍କୁଲ ବନ୍ଦ ହେବା ଫଳରେ ପିଲା ଯେଉଁ ମୂର୍ଖ ଯେତିକି ପାଠ ବି ପଢ଼ିଥିଲେ, ସେ ଧୀରେ ଧୀରେ ତାକୁ ଭୁଲିକିଣି ଗଲେଣି। ତେଣୁ ପିଲାଙ୍କର ପାଠପଢ଼ାରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି।
ସରକାର ସହୃଦୟ ସହିତ ବିଚାର କରନ୍ତୁ, ଆଗକୁ ଆସନ୍ତୁ, ଶିକ୍ଷକମାନଙ୍କୁ ବିଦ୍ୟାଳୟକୁ ଫେରାଇ ନେବାର ବ୍ୟବସ୍ଥା କରନ୍ତୁ ଏବଂ ତାଙ୍କର ନ୍ୟାଯ୍ୟ ଦାବିକି ଯଥାଶୀଘ୍ର ପୂରଣ କରନ୍ତୁ, ଯାହାଦ୍ୱାରା ଏ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଅଧ୍ୟୟନରତ ହଜାର ହଜାର ଛାତ୍ରଛାତ୍ରୀ ସେମାନେ ଉପକୃତ ହେବେ। ଶିକ୍ଷକମାନେ ମଧ୍ୟ ତାଙ୍କର ମନୋବଳ ବୃଦ୍ଧି ପାଇବ, ସେମାନେ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ନିଶ୍ଚିତ ଭାବେ ଆଗ୍ରହ ହେବେ।